ରାଜ୍ୟର ପ୍ରାୟ 2500 ଗାଁ ଅପହଞ୍ଚ ଅଛି, ଯେଉଁଥିରୁ 1325 ଗାଁ କେବଳ 50% ଆଦିବାସୀ ବସବାସ କରୁଛନ୍ତି। ଏବଂ ଜାତୀୟ ଅପରାଧ ହାର ଯଦି ଦେଖିବା, ଅନୁସୂଚିତ ଜାତି ମଧ୍ୟ ତାଙ୍କ ଉପରେ କରାଯାଉଛି, ତାଙ୍କ ଉପରେ ଭାୟୋଲେନ୍ସ କରାଯାଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ କରାଯାଉଛି, ଅପରାଧ ବଢ଼ୁଛି। ଏବଂ ଗୋଟେ ବଡ଼ ସୂଚନା ଯେ କେଉଁଭଳି ଭାବରେ ଯେଉଁ ଆମର ଜନଜାତି ବହୁଳ ଜିଲ୍ଲା ରହିଛି, ସୁନ୍ଦରଗଡ଼ ହେଲା, କେଉଁଝର ହେଲା, ମୟୂରଭଞ୍ଜ ହେଲା, ବଲାଙ୍ଗୀର ହେଲା, କୋରାପୁଟ ହେଲା, ମାଲକାନଗିରି ହେଲା, କନ୍ଧମାଳ ହେଲା, ଏ ସବୁରେ ରାଜ୍ୟ ସରକାର ଜନଜାତି ବର୍ଗର ଲୋକଙ୍କର ଅଧିକାରକୁ ନେଇକିରି ଜିଲ୍ଲାପାଳ ସେ ଅଧିକାରକୁ ମାଡ଼ି ବସିଛନ୍ତି। ରାଜ୍ୟସରକାରଙ୍କ ଇଙ୍ଗୀତରେ ଜିଲ୍ଲାପାଳମାନେ କାମ କରୁଛନ୍ତି। ସିଏ ମାଇନ୍ସ ଚୋରିର କଥା ହଉ ବା ଡିଏମ୍ଏଫ୍ ଫଣ୍ଡ ଠିକ୍ ଭାବରେ ବିନିଯୋଗ ନ କରିବା କଥା ହଉ, ଗ୍ରାମ ସଭାରେ ବସିକିରି ଡିଏମ୍ଏଫ୍ ଫଣ୍ଡ କେମିତି ଖର୍ଚ୍ଚ ହେବ ସେ ଡିସିସନ, ସେଇ ଅଧିକାର ତାଙ୍କୁ ଦିଆଯାଉନାହିଁ। କିନ୍ତୁ କଲେକ୍ଟର ତାଙ୍କ ଅଫିସରେ ବସିକିରି କୋଉ କାମ କଲେ, କେମିତି କଲେ ବିଜୁ ଜନତା ଦଳ ଖାତାକୁ ଅଧିକା ଭୋଟ ଆସିବ, ଏଇ ପ୍ରଚେଷ୍ଟାରେ ଲାଗିଛନ୍ତି। ଏବଂ ତାର ବଡ଼ ଜ୍ୱଳନ୍ତ ଉଦାହରଣ ହେଲା ନ୍ୟାସନାଲ ଏସ୍ଟି କମିଶନ। ଏବେ ସଜ ସଜ ଆପଣମାନେ ଜାଣିଥିବେ ଯେ କେଉଁଝର କଲେକ୍ଟରଙ୍କୁ ନୋଟିସ୍ ଜାରି କରିଛନ୍ତି, ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। କାରଣ ଏଇ କଲେକ୍ଟର ମାନଙ୍କର, ଯେଉଁମାନଙ୍କର ମୂଳ କାମ ହେଉଛି ଯାହା ଆଇନ ଅଛି ସେ ଆଇନକୁ ପ୍ରଣୟନ କରିବା ବା ଆଇନକୁ ଇମ୍ପ୍ଲିମେଣ୍ଟ କରିବା, ତାହା ନ କରିକିରି ଇଏ ନିଜେ ନିଜେ ସେଠି ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି ଏବଂ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏବଂ ଯେତେବେଳେ ଏସ୍ଟି କମିଶନ ତାଙ୍କୁ ଡାକୁଛନ୍ତି ଯେ ଆସିକି ଆପଣମାନେ ହାଜିରା ଦିଅନ୍ତୁ, କ'ଣ ପାଇଁକି ଡିଏମ୍ଏଫ୍ ଫଣ୍ଡ ପଇସା ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, କ'ଣ ପାଇଁକି ଆପଣଙ୍କର ଠିକ୍ ଭାବରେ ପେସା ଆଇନ ଲାଗୁ ହେଉନାହିଁ, ଏ ପ୍ରଶ୍ନ ପଚାରିଲା ବେଳକୁ କଲେକ୍ଟର ମାନଙ୍କର ବି ଏତେ ସାହସ ହେଇଗଲାଣି, ଗୋଟେ ନ୍ୟାସନାଲ କମିଶନ ଆଗରେ ଏମାନେ ଉପସ୍ଥିତ ମଧ୍ୟ ହେଉନାହାନ୍ତି। ତେଣୁ ଇଏ ଗୋଟେ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିଲି, ଯେହେତୁ ଏ ୱାରେଣ୍ଟ ଆମ ପାଖରେ ଥିଲା, ମୁଁ ଦେଖାଉଛି। କିନ୍ତୁ ପ୍ରାୟ ପାଖାପାଖି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀ, ଲୋକମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବାର, ଇଏ ହେଉଛି ତାର ଉଦାହରଣ ଯେ ଏଇଠି ତୃତୀୟ ମହଲା ଏସ୍ପି, କଲେକ୍ଟର, ବଡ଼ ବଡ଼ ସରକାରୀ ଅଫିସର ମାନେ ମିଶିକିରି ସାଧାରଣ ଲୋକ, ଗରିବ ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ବୈଠକ ଥରେ ବି ବସିନାହିଁ। ଏ ପ୍ରଶ୍ନ ଆମେ ପଚାରୁଛୁ, ମୁଖ୍ୟମନ୍ତ୍ରୀ କୋଉଦିନ ଏନସିଓର କରିବେ? ଖାଲି ନିର୍ବାଚନ ପୂର୍ବରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହବ ବୋଲି କହିଦେଲେ ହବ ନାହିଁ, ସେଇଠି ତାର ବୈଠକ ହେବା ଦରକାର। ଏବଂ ବୈଠକ ହେଇକି ସୁନ୍ଦରଗଡ଼ରେ କେମିତି ବିକାଶ ହବ, କୋଉ ଧାରାରେ ଚାଲିବ, ଅନୁସୂଚିତ ଜନଜାତି ବର୍ଗର ଲୋକମାନେ କେମିତି ଉପକୃତ ହେବେ, ତାର ରୋଡ ମ୍ୟାପ୍ ମଧ୍ୟ ତିଆରି କରିବାର ଆବଶ୍ୟକତା ରହିଛି, ତାର ପ୍ଲାନ୍ ତିଆରି କରିବାର ଆବଶ୍ୟକତା ରହିଛି। କେଉଁଝରରେ କେମିତି ବିକାଶ ହବ, ମୟୂରଭଞ୍ଜରେ ଆଦିବାସୀ ଲୋକମାନଙ୍କର କେମିତି ବିକାଶ ହବ, ୟାର ପ୍ରୋଜେକ୍ଟ ଆଗକୁ ନେବାର ଅଛି, ୟାର ପ୍ଲାନ୍ ତିଆରି କରିବାର ଅଛି, କିଛି କରାଯାଉ ନାହିଁ। ଟ୍ରାଇବାଲ ଆଡଭାଇଜରୀ କାଉନସିଲର ବୈଠକ ଆଜି ଯାଏଁ ଥରେ ବି ହେଇନାହିଁ। ୟାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ମୋଦି ସରକାର ଜନଜାତି ବର୍ଗର ଲୋକଙ୍କର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆପଣମାନେ ଦେଖିଲେ କେମିତି ବଜେଟକୁ ଚାରିଗୁଣା ବଢ଼େଇବା ଆଉ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁ, ତାଙ୍କ ରୋଜଗାର, ମାର୍କେଟିଂ ଫ୍ୟାସିଲିଟିଜ, ଏମ୍ଏସ୍ପି ସବୁ ଦଉଛନ୍ତି, ପଟା ସବୁ ଦିଆହେଲା ପରେ ରାଜ୍ୟ ସରକାର କୋଉ ଅଧିକାରରେ ସମ୍ବିଧାନରେ ଥିବା ପ୍ରୋଭିଜନକୁ ବାଟବଣା କରୁଛନ୍ତି ଏବଂ ଲୋକଙ୍କୁ ଦଉନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଶେଷରେ ଏ କଥା ନିଶ୍ଚିତ ଭାବରେ କହିବି ଯେ ଟ୍ରାଇବ୍ସ ଆଡଭାଇଜରୀ କାଉନସିଲ ମହାମହିମ ରାଜ୍ୟପାଳ ତାର ସ୍ଥାପନା କରିଛନ୍ତି ଏବଂ ସିଧାସଳଖ ଟ୍ରାଇବାଲ ଏରିଆଜର ଅନୁଦାନ ମଧ୍ୟ ଟିଏସି ଦ୍ୱାରା ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର, ସମ୍ବିଧାନ କହୁଛି, ରାଜ୍ୟ ସରକାର ଚାହିଁଲେ ବି ଅନୁସୂଚିତ ଜନଜାତି ବହୁଳ ଅଞ୍ଚଳର ବିକାଶକୁ ରୋକିପାରିବେ ନାହିଁ। ତେଣୁ ଓଡ଼ିଶାରେ କିଏ ତାକୁ ରୋକୁଛି, ୟାର ଖୁଲାସା ହେବା ଦରକାର। ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଜନଜାତି ବର୍ଗର ଲୋକ ବିକଶିତ ହୁଅନ୍ତୁ। କୋଉଠି ନା କୋଉଠି ରାଜ୍ୟ ସରକାର ଏଠି ବିକାଶକୁ ଗୋଟେ ହତିଆର ଭାବରେ ବ୍ୟବହାର କରୁଛନ୍ତି କ୍ଷମତାରେ ରହିବା ପାଇଁକି। ବିଭିନ୍ନ ବର୍ଗ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଅନୁସୂଚିତ ଜାତି ହୁଅନ୍ତୁ, ଅନୁସୂଚିତ ଜନଜାତି ହୁଅନ୍ତୁ, ଚାଷୀ ହୁଅନ୍ତୁ, ତାଙ୍କୁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ହେବ ନାହିଁ। ତାଙ୍କୁ ତାଙ୍କ ମୌଳିକ ଅଧିକାର ଦେବାକୁ ପଡ଼ିବ।